ସୁସ୍ୱାଗତମ ପିଲାମାନେ, ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ପୁସ୍ତକର ସଂଖ୍ୟା ପରିଚୟ। ଏଥିରେ ଆମେ 400ରୁ 499 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ପରିଚୟ ହେବା ଏବଂ ଅଭ୍ୟାସ କାର୍ଯ୍ୟ 5 କରିବା। ହେଲା, ତେବେ ଅଭ୍ୟାସ କାର୍ଯ୍ୟ 4 ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଲୋଡ଼୍ କରାହେଇଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଡେସ୍କ୍ରିପସନ୍ ବକ୍ସରୁ ସମସ୍ତ ଭିଡ଼ିଓ ପାଇପାରିବା। ଏବଂ ଯଦି ନୂଆ ଅଛନ୍ତି ମୋର ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଠିକ୍ ଅଛି। 1 ନମ୍ବର ପ୍ରଶ୍ନ ଅଛି, ଖାଲି ଘର ପୂରଣ କର। 456। ଦେଖ, ଏଠି ବିସ୍ତାରିତ କରିକି ସଂଖ୍ୟା ଗୁଡ଼ିକ ଲେଖା ହେଇଛି ଆଉ ଶୂନ୍ୟ ସ୍ଥାନ ରହିଛି। ବୋଲେ 400 ଯୋଗ ଡ୍ୟାସ୍ ଯୋଗ 6। ତାହେଲେ ଏଇ ଜାଗାରେ କେତେ ଲେଖିବା ନା 400, ଏଠି ଦଶକ ସ୍ଥାନରେ ରହିଛି 5, 56, ବୋଲେ ଏଠି ଲେଖିବା 5 10 କହିଲେ 50 ହେଲା, ଯୋଗ 6। ତାପରେ ଅଛି 493। 400 ଯୋଗ 90 ଯୋଗ ଡ୍ୟାସ୍। ଦେଖ, ଏଠି ଏକକ ସ୍ଥାନର ଅଙ୍କ ରହିବ। ଏକକ ସ୍ଥାନରେ ଅଛି 3, 3ର ସ୍ଥାନୀୟ ମାନ 3, ତେଣୁ ଏଠି ଲେଖିବା 3। ପରବର୍ତ୍ତୀ ଅଛି 475। ହେଲା, ତାହେଲେ ଡ୍ୟାସ୍ ଯୋଗ 70 ଯୋଗ 5। ତାହେଲେ ଏଠି କେତେ ରହିବ ନା 400। 400 ଯୋଗ 70 ଯୋଗ 5, 475। ଲେଖିବା 400। 477, ଡ୍ୟାସ୍ ଶହ ଯୋଗ ଡ୍ୟାସ୍ 10 ଯୋଗ ଡ୍ୟାସ୍ 1। ଦେଖ, ଶହକ ସ୍ଥାନରେ ଅଛି 4, ବୋଲେ ଏଠି ଲେଖିବା ଆମେ 400 ଡ୍ୟାସ୍ 10, ଦଶକ ସ୍ଥାନରେ ରହିଛି 7, ତେଣୁ 7 10, ଆଉ ଡ୍ୟାସ୍ 1 କହିଲେ 7 1। 400 ଯୋଗ 8। 400 ଯୋଗ 8, ଆମେ ସଂଖ୍ୟାଟି ଲେଖିବା। 400ରେ 8 ଯୋଗ କଲେ କେତେ? 408। ତେଣୁ ଲେଖିବା ଏଠି 408। 400 ଯୋଗ 50 କେତେ ହେବ? 450। ବୋଲେ 450। 400 ଯୋଗ 50 ଯୋଗ 8, ବୋଲେ 400 ଯୋଗ 50 458। 400, 5 10 8, 58। ତାପରେ ଅଛି ଏଠି 496, ଡ୍ୟାସ୍ ଯୋଗ ଡ୍ୟାସ୍ ସମାନ ଯୋଗ 6, ବୋଲେ ଏଠି ରଖିବା କେତେ? 400 ଯୋଗ 9 10 କହିଲେ 90 ଯୋଗ 6। 2 ନମ୍ବର, ଅକ୍ଷରରେ ଲେଖ। ସଂଖ୍ୟା ଗୁଡ଼ିକ ଅଙ୍କରେ ଲେଖା ହେଇଛି, ଆମେ ତାକୁ ଅକ୍ଷରରେ ଲେଖିବା। 413 ଲେଖିବା। 413। ତାପରେ ଅଛି 435। 435 ବା 35 ବି ଲେଖିପାରିବା। ହେଲା, 35। ହେଲା, ତାପରେ ଅଛି 457। ଲେଖିବା 457। 424। 424। ତାପରେ ଅଛି 446। 446। ତାପରେ ଅଛି 466। ଲେଖିବା 466।
3 ନମ୍ବର, ସଂଖ୍ୟାରେ ଲେଖ। ଅଙ୍କ ଗୁଡ଼ିକୁ ସଂଖ୍ୟାରେ ଲେଖିବା। ଅକ୍ଷରରେ ଲେଖା ଅଛି, ଆମେ ତାକୁ ସଂଖ୍ୟାରେ ଲେଖିବା। 491। 400 କହିଲେ ଶହ କହରେ ଲେଖିବା 4, 91, 9 10 1 91 ବୋଲେ 9 10 1 91, 491। 442, 442 ବୋଲେ ଶହ କହରେ 4, 42 ବୋଲେ 4 10 2 42, 442 ହେଲା। 412, ଶହ କହରେ 4, 12, 12 କହିଲେ 1 10 2 12, 412। 454 ଲେଖିବା। 400, ଶହ କହରେ 4 ଆଉ 54, 54 କହିଲେ 5 10 4 54, 454। 423 ହେଲା। 423, ଶହ କହରେ ଲେଖିବା 4, 23, 23 କହିଲେ 2 10 3 23। 408 ହେଲା ବୋଲେ 400, ଶହକ ସ୍ଥାନରେ 4 ଆଉ 8 ବୋଲେ ଦଶକ ସ୍ଥାନରେ କୌଣସି ଅଙ୍କ ନାହିଁ, 0 ଏବଂ ଏକକ ସ୍ଥାନରେ 8, 408। ସାନରୁ ବଡ଼ କ୍ରମରେ ସଜାଇ ଲେଖ। 4 ନମ୍ବର ହେଲା, ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇବା। ଦେଖ, ସଂଖ୍ୟା ଗୁଡ଼ିକ ଅଛି କରେ 496, 428, 487, 412, 467 ହେଲା। ବୋଲେ ଆମେ ବଡ଼ ସାନରୁ ବଡ଼, ଆଗ ସାନ ସଂଖ୍ୟାକୁ ଲେଖିବା। ବୋଲେ ଏଠୁ ସାନ ବଡ଼ ବାଛିବା ପାଇଁ ହେଲେ ଆମେ ଯେହେତୁ ଏ ସଂଖ୍ୟା ଗୁଡ଼ିକର ସବୁ ଶତକ ସ୍ଥାନରେ 4 ଅଛି, ତେବେ ଆମେ ଦଶକ ସ୍ଥାନ ଦେଖିକି ବଡ଼ ସାନ ବାରିବା। ବୋଲେ ଦଶକ ସ୍ଥାନ ଅଛି 9 2 8 1 6, ତାମାନେ ସାନ କିଏ? 1। ତେଣୁ 1 ଦଶକ ସ୍ଥାନରେ ଅଛି 412ରେ, ତାହେଲେ 412 ହେଉଛି ସବୁଠାରୁ ସାନ, 412। ତାପରେ ଲେଖିବା 1 ପରେ 1 ଠାରୁ ବଡ଼ କିଏ? ଦଶକ ସ୍ଥାନରେ 2, ବୋଲେ 428, 428। ତାପରେ ରହିଛି 2 ପରେ ବଡ଼ କିଏ ରହିଲା? 9 8 6 ଭିତରେ 6 ବଡ଼, ତେଣୁ 467, 467। ତାପରେ 8 ରହିବ, 4 487, 487 ଏବଂ ସବୁଠୁ ବଡ଼ ହେଲା 496। ଦେଖ, ଖ ନମ୍ବର ପ୍ରଶ୍ନ, 482, 432, 441, 462, 452। ଏଠି ସେମିତି ସାନରୁ ବଡ଼ କ୍ରମ ସଜେଇବା। ଦଶକ ଘର ଦେଖିକି, ଦଶକ ଘର ଅଙ୍କ 8 3 4 6 5, ତାହେଲେ ସାନ ହେଲା କିଏ? 3 ହେଲା। ବୋଲେ 432 ହେଲା ସବୁଠୁ ସାନ ଏମାନଙ୍କ ଭିତରେ, 432। ତାପରେ 4 ପରେ ରହିଛି ଦଶକ ଘରେ 4, 441ରେ, ତେଣୁ ଲେଖିବା 441। ତାପରେ ଲେଖିବା 452 ହେଲା, 452 ତାଠାରୁ ବଡ଼, ଏବଂ 452 ପରେ ଲେଖିବା 462, 462 ଏବଂ ତାଠାରୁ ବଡ଼ ହେଲା 482। ନମ୍ବର 492, 411, 432, 455, 436। ଏମାନଙ୍କ ଭିତରେ ସାନ କିଏ? ଦଶକ ସ୍ଥାନ ଅଙ୍କ ଦେଖିକି ଜାଣିବା। ଦଶକ ସ୍ତରରେ ଅଛି 9 1 3 5 6, ବୋଲେ 1 ରହିଛି ସବୁଠୁ ସାନ, ତାମାନେ 411 ହେଲା ସବୁଠାରୁ ସାନ। ତାଠାରୁ ବଡ଼ କିଏ ନା ଦଶକରେ 3 ଥିବା ସଂଖ୍ୟା ହେବ ବଡ଼, କିନ୍ତୁ ଦଶକରେ 3 ଆମେ ଦୁଇଟି ସଂଖ୍ୟାରେ ପାଇବା, 432 ଆଉ 436। ବୋଲେ ଏଇ ଦୁଇଟି ଭିତରେ ସାନ ହେଲା କିଏ? ଏକକରେ ଆର 2 ଅଛି, 6 ଅଛି, ବୋଲେ ଏଇଟା ସାନ 432। ତେଣୁ ଏଠି ଲେଖିବା 432। ତାଠାରୁ ବଡ଼ ହେବ 436 ହେଲା। ଏବେ ତାଠାରୁ ବଡ଼ କିଏ ନା ଦଶକରେ 5 ଥିବା ସଂଖ୍ୟା, ବୋଲେ 455 ଏବଂ ସବୁଠାରୁ ବଡ଼ ହେଲା 492। ଘ ନମ୍ବର ପ୍ରଶ୍ନ, 438, 488, 496, 492, 451। ହେଲା, ବୋଲେ ଏଥିରେ ସେମିତି ସାନ ବାଛିବା ଦଶକ ଘର ଅଙ୍କ ଦେଖିକି। 3, 8, 9, 3, 5। ତାହେଲେ 3 ଅଛି ସାନ, କିନ୍ତୁ ଦୁଇଟି ସଂଖ୍ୟାରେ 3 ଅଛି। ହେଲା, 438 ଆଉ 432, ଏ ଦୁଇଟି ଭିତରେ 432 ସାନ, ତେଣୁ ଲେଖିବା 432 ଏବଂ ତାପରେ 438। ହେଲା, ତାପରେ ଦଶକରେ ଅଛି କେତେ? 5 ଅଛି, 451, 451। ତାପରେ 488, 488 ଏବଂ ସବୁଠାରୁ ବଡ଼ ହେଲା 496। ୱ ନମ୍ବର, 487, 426, 423, 417, 408। ହେଲା, ଏଠୁ ସାନ ବାଛିବା କେମିତି? ସେ ଦଶକ ଘର ଅଙ୍କ ଦେଖିକି, କାରଣ ଶତକ ଅଙ୍କ ସମାନ। 8, 2, 2, 1, 0, ତାମାନେ 0 ହେଲା ସବୁଠୁ ସାନ। ତେଣୁ ସବୁଠୁ ସାନ ସଂଖ୍ୟା ହେଲା 408। ତାଠାରୁ ବଡ଼ କିଏ? ଦଶକ ଘରେ 1 ଅଛି, 417, 417। ତାଠାରୁ ବଡ଼ ଦଶକ ଘରେ 2 ଥିବା ସଂଖ୍ୟା ଦୁଇଟି ଅଛି। ହେଲା, 426 ଆଉ 423, ବୋଲେ ଏମାନଙ୍କ ଭିତରେ ସାନ ହେଲା 423। ହେଲା, ତାପରେ 426 ଏବଂ ସବୁଠାରୁ ବଡ଼ ହେଲା 487। ହେଲା, 5 ନମ୍ବର ପ୍ରଶ୍ନ ଅଛି, ବଡ଼ରୁ ସାନ କ୍ରମରେ ଲେଖ। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବା। କ ନମ୍ବର ପ୍ରଶ୍ନ ଅଛି, 427, 492, 473, 422, 453। ହେଲା, ବଡ଼ରୁ ସାନ ବୋଲେ ଆଗ ବଡ଼ ସଂଖ୍ୟାକୁ ବାଛିବା। ହେଲା, ବଡ଼ରୁ ସାନ, ତାପରେ ତାଠୁ ସାନ, ଏଇଭଳି କ୍ରମରେ ଲେଖିବା। ତାହେଲେ ବଡ଼ ସାନ କେମିତି ବାଛିବା ନା, ଶତକ ସ୍ଥାନ ଅଙ୍କ ସବୁ ସମାନ ଥିବାରୁ, 4 ଥିବାରୁ ଆମେ ଦଶକ ସ୍ଥାନ ଦେଖିକିରି ବଡ଼ ସାନକୁ ବାଛିବା। ହେଲା, ବୋଲେ ଦଶକ ସ୍ଥାନରେ ଅଛି 2, 9, 7, 2, 5। ହେଲା, ବୋଲେ ସବୁଠାରୁ ବଡ଼ ହେଲା କିଏ? 9। ତାମାନେ 492 ହେଲା ବଡ଼ ସଂଖ୍ୟା। ତାଠାରୁ ସାନ, 9 ଠାରୁ ସାନ 7। ହେଲା, ତେଣୁ 473 ତାଠାରୁ ସାନ ଏବଂ ତାପରେ 7 ଠାରୁ ସାନ ରହିଛି କିଏ ସେ? 5। ବୋଲେ 453, 453। ଏବଂ 5 ଠାରୁ ସାନ ରହିଲା 2, କିନ୍ତୁ ଯୋଡ଼ିଏ ସଂଖ୍ୟାରେ ଅଛି 2। ତାହେଲେ ଏମାନଙ୍କ ଭିତରେ ବଡ଼ କିଏ ବାଛିବା? 427, 422 ଭିତରେ 427 ବଡ଼, ଲେଖିବା 427, ତାପରେ 422। ଖ ନମ୍ବର ପ୍ରଶ୍ନ, 412, 467, 423, 495, 414। ୟାକୁ ସେମିତି ସଜେଇବା। ଦେଖ, ବଡ଼ ବାଛିବା, 10 ଶତକ ସ୍ଥାନ ଅଙ୍କ ସମାନ ଅଛି, ତେଣୁ ଦଶକ ସ୍ଥାନରେ 1, 6, 2, 9, 1 ବୋଲେ 9 ହେଲା ସବୁଠୁ ବଡ଼। ତାମାନେ 495 ସଂଖ୍ୟାଟି ସବୁଠାରୁ ବଡ଼, 495। ତାଠାରୁ ସାନ, 9 ଠାରୁ ସାନ କିଏ ରହିଛି? 6 ରହିଛି, ବୋଲେ 467, 467। 6 ଠାରୁ ସାନ ରହିଲା କିଏ? ଦେଖ, 2 ହେଲା, ବୋଲେ 423, 423। ଏବଂ ତାଠାରୁ ସାନ ହେଲା 1 ରହିଛି ଦଶକରେ, ବୋଲେ 412 ଆଉ ଗୋଟେ 414। ତାହେଲେ ୟାଙ୍କ ଭିତରେ ବଡ଼ କିଏ? 414। ତେଣୁ ଲେଖିବା 414, ଶେଷରେ ଲେଖିବା 412। ଗ ନମ୍ବର ପ୍ରଶ୍ନ, 402, 409, 419, 495, 487।
ହେଲା, ବଡ଼ ବାଛିବା ପାଇଁ ସେ ଦଶକ ସ୍ଥାନ ଅଙ୍କ ଦେଖିବା। ଦଶକ ସ୍ଥାନ ଅଛି 0 0 1 9 8 ବୋଲେ 9 ବଡ଼, ବୋଲେ 495 ହେଲା ସବୁଠାରୁ ବଡ଼। ତାଠାରୁ ସାନ ହେଲା 487 ଏବଂ ତାଠାରୁ ସାନ ହେଲା କିଏ? ଦେଖ, ଏଠି 419 ଅଛି, 419, ଏବଂ ତାଠାରୁ ସାନ ହେଲା 409, 409। 409 ଠାରୁ ସାନ ହେଲା 402। 6 ନମ୍ବର ପ୍ରଶ୍ନ, 423, 436, 498, 465, 431। ହେଲା, ବଡ଼ ବାଛିବା। ଦେଖ, ଦଶକର ଅଙ୍କକୁ 2 3 9 6 3 ବୋଲେ 9 ବଡ଼ ହେଲା, ବୋଲେ 498 ହେଲା ବଡ଼। ତାଠାରୁ ସାନ 465, 465। ତାଠାରୁ ସାନ ହେଲା କିଏ? ଦଶକ ସ୍ଥାନରେ 3 ଅଛି ଦୁଇଟି ସଂଖ୍ୟାରେ, ସେଥିରୁ ବଡ଼ ବାଛିବା, 436 ଆଉ 431। ତେଣୁ 436, ତାଠାରୁ ସାନ ହେଲା 431 ଏବଂ ଶେଷରେ 423 ହେଲା। 9 ନମ୍ବର ପ୍ରଶ୍ନ ଅଛି 431, 426, 448, 456, 432। ଦେଖ, ଏଠି ସେମିତି ବଡ଼ ବାଛିବା ଦଶକର ଅଙ୍କ ଦେଖିକି, 3 2 4 5 3। ତାମାନେ ସବୁଠାରୁ ବଡ଼ ଅଙ୍କ ଏଠି ମଝି ଦଶକ ଘରେ କିଏ ଅଛି? 5। ବୋଲେ 456 ହେଲା ଏମାନଙ୍କ ଭିତରେ ବଡ଼। ତାଠାରୁ ସାନ 5 ପରେ ରହିଛି 4, 448 ହେଲା, ଏବଂ 448 ଠାରୁ ସାନ ରହିଛି 3, ଦୁଇଟି ଅଙ୍କରେ ଅଛି, ଗୋଟେ 431 ଆଉ ଗୋଟେ 432। ତେଣୁ ବଡ଼ ସଂଖ୍ୟାଟିକୁ ଆମେ ଲେଖିବା 432, ତାପରେ 431 ଏବଂ ଶେଷରେ 426, 426। 6 ନମ୍ବର ଅଛି ଆବାକସରେ ଦେଖାଅ। ଏଇ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ଆବାକସ ଚିହ୍ନ ରହିଛି। ଆମେ ସଂଖ୍ୟାକୁ ଆବାକସରେ ଚିହ୍ନେଇବା, ହେଲା, ଦର୍ଶେଇବା ବୋଲେ ଏକକ, ଦଶକ, ଶତକ ଅଛି, ଆମେ ଗୋଲି ଦେଇକିରି ଚିହ୍ନେଇବା। ଦେଖ, ଏଠି ଅଛି 438 ବୋଲେ ଏକକରେ ରହିଛି 8, ତେଣୁ ଏଠି ଆମେ 8ଟି ଗୋଲି କରିବା। 1 2 3 4 5 6 7 8। ଦଶକରେ ରହିଛି 3 ବୋଲେ ଏଠି ତିନୋଟି ଦଶକରେ ଗୋଲି କରିବା, 1 2 3। ଶତକରେ ରହିଛି 4 ବୋଲେ ଏଠି 4ଟି ଗୋଲି କରିବା। ହେଲା, ତାପରେ ଅଛି 463, ଏକ ଘରେ ରହିଛି କେତେ? 3 ରହିଛି, ତେଣୁ ଏଠି ଆମେ ତିନୋଟି ଗୋଲି କରିବା। ଦଶକରେ କେତେ ଅଛି? 6 ଅଛି, ତେଣୁ ଦଶକରେ ଏଠି 6ଟି ଗୋଲି କରିବା, 1 2 3 4 5 6। ଏବଂ ଶତକରେ 4 ଅଛି ବୋଲେ ଏଠି 4ଟି ଗୋଲି କରିବା। 498 ହେଲା ବୋଲେ ଏକ ଘରେ କେତେ ଅଛି? 8 ଅଛି, ତେଣୁ ଆମେ 8ଟି ଗୋଲି କରିବା, 1 2 3 4 5 6 7 8। ଦଶକରେ ଅଛି 9, ତେଣୁ ଏଠି 9ଟି ଗୋଲି କରିବା, 1 2 3 4 5 6 7 8। ହେଲା, ଶତକରେ ଅଛି 4, ତେଣୁ ଏଠି 4ଟି ଗୋଲି କରିବା, 1 2 3 4। ଏବେ 476, ଏକ ଘରେ ଅଛି କେତେ? 6, ବୋଲେ 1 2 3 4 5 6, 6ଟି ଗୋଲି କଲେ। ଦଶ ଘରେ ଅଛି କେତେ? 7, ତେଣୁ ଏଠି ଦଶ ଘରେ କେତୋଟି ଗୋଲି କରିବା ନା 7ଟି ଗୋଲି କରିବା। ବୋଲେ 1 2 3 4 5 6 ଆଉ 7।
ଘରେ କେତେ? ଶତକ ଘରେ କେତେ ଅଛି? 4। ତେଣୁ ଏଠି ଚାରୋଟି ଗୋଲି କରିବା। 1, 2, 3, 4 ହେଲା। ପରବର୍ତ୍ତୀ ଅଛି ଆବାକସରେ 454କୁ ଆମେ ଆବାକସରେ ଦର୍ଶାଇବା। ଏକ ଘରେ ରହି 4, ତେଣୁ ଚାରୋଟି ଗୋଲି କରିବା। 1, 2, 3, 4। ଦଶ ଘରେ ରହିଛି କେତେ? 5। ତେଣୁ ଦଶ ଘରେ ଏଠି ପାଞ୍ଚଟି ଗୋଲି କରିବା। 1, 2, 3, 4, 5। ଦଶ ଘରେ ରହିଛି 4, ତେଣୁ ଆମେ ଚାରୋଟି ଗୋଲି କରିବା। 1, 2, 3, 4। 7 ନମ୍ବର, ବିସ୍ତାରିତ କରି ଲେଖ। 448, ତାକୁ ସ୍ଥାନୀୟ ମାନ ହିସାବରେ ବିସ୍ତାର କରିକି ଲେଖିବା। 4ର ସ୍ଥାନୀୟ ମାନ 400 ଯୋଗ 4 10 କହିଲେ 40 ଯୋଗ 8 1 କହିଲେ 8। ତାପରେ ଅଛି 486। 4ର ସ୍ଥାନୀୟ ମାନ 400, 400 ଯୋଗ 8 ଅଛି ଦଶକ ସ୍ଥାନରେ, 8 10 କହିଲେ 80, 6 1 ବୋଲେ 6। ତାପରେ ଅଛି 436। 4ର ସ୍ଥାନୀୟ ମାନ 400 ଯୋଗ 3 10 କହିଲେ 30 ଯୋଗ 6 1 କହିଲେ 6। 473। 4 ସ୍ଥାନୀୟ ମାନ 400 ଯୋଗ 7 10 ସମାନ 70 ଯୋଗ 3 1 ବୋଲେ 3। 487। 4 ସ୍ଥାନୀୟ ମାନ 400 ଯୋଗ 8 10 80 ଆଉ 7 1 ବୋଲେ 7। 490। 400 ଯୋଗ 9 10 କହିଲେ 90 ଯୋଗ 0 1 ବୋଲେ 0। ଦେଖ, 8 ନମ୍ବର ଅଛି, ସଂଖ୍ୟା ଗୁଡ଼ିକୁ ଲେଖ। କରେ ରହିଛି 400 ଯୋଗ 30 ଯୋଗ 7। ଏ ବିସ୍ତାରିତ ରୂପରେ ଅଛି, ତାକୁ ସଂଖ୍ୟା କରିବା। 430 37 ବୋଲେ 437। ଖରେ ରହିଛି 400 ଯୋଗ 0 ଯୋଗ 8 ବୋଲେ 408, 408। ଗରେ ରହିଛି 400 ଯୋଗ 60 ଯୋଗ 9 ହେଲା ବୋଲେ 460 ଯୋଗ 9, 6ରେ 9 69, 60 9 ମିଶିଲେ 69, ବୋଲେ 469। ଘ, 400 ଯୋଗ 80 ଯୋଗ 0 ବୋଲେ 480 ହେଲା। 400 ଯୋଗ 40 ଯୋଗ 4। ଦେଖ, 400 ଶହକରେ 4, 40 ଯୋଗ 4, 40 4 44, 444। ସେମିତି 400 ଯୋଗ 50 ଯୋଗ 5 ବୋଲେ 400 ଶହକରେ 4, 50 ଯୋଗ 5 55, 455। ସେମିତି 400 ଯୋଗ 70 ଯୋଗ 2 ବୋଲେ ଶତକରେ 4, 70 2, 70ରେ 2 ମିଶିଲେ 72, 7 10 2, 472। ଜ ନମ୍ବର ଅଛି 400 ଯୋଗ 0 ଯୋଗ 1 କେତେ? 401, 401। 400 ଯୋଗ 20 ଯୋଗ 3, 20 3 23 ବୋଲେ 423। 400 ଯୋଗ 20 ଯୋଗ 6, 20 6 26 ବୋଲେ 426। 9 ନମ୍ବର ଅଛି, ଉଦାହରଣ ଦେଖି ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ମୂଲ୍ୟ ଲେଖ। ହେଲା, ପ୍ରତ୍ୟେକ ଅଙ୍କର ମୂଲ୍ୟ ଲେଖିବା ଉଦାହରଣ ଦେଖିକିରି। ଦେଖ, 428 ଅଛି, 4 ରହିଛି କେଉଁ ସ୍ଥାନରେ? ଶତକ ସ୍ଥାନରେ। ତେଣୁ 4ର ମୂଲ୍ୟ ହେଲା 400। 2 ରହିଛି ଦଶକ ସ୍ଥାନରେ, ତାର ମୂଲ୍ୟ ହେଲା 2 10 ଅର୍ଥାତ୍ 20। 8 ରହିଛି ଏକକ ସ୍ଥାନରେ, ତାର ମୂଲ୍ୟ ହେଲା 8 1 ବା 8। ଇଏ ହେଲା ତାର ସ୍ଥାନୀୟ ମୂଲ୍ୟ। ସେଇଭଳି ସଂଖ୍ୟା ଗୁଡ଼ିକ ଦିଆଯାଇଛି, ତାର ଆମେ ସ୍ଥାନୀୟ ମୂଲ୍ୟ ଲେଖିବା।
472, ଏଥିରେ 4 ରହିଛି ଶତକରେ, 4ର ସ୍ଥାନୀୟ ମୂଲ୍ୟ କେତେ? 400। ଲେଖିବା 400। 7 ରହିଛି ଦଶକରେ, ତାର ମୂଲ୍ୟ ହେଲା କେତେ? 7 10। 7 10 କହିଲେ 70। 2 ରହିଛି ଏକକ ଘରେ, 2ର ସ୍ଥାନୀୟ ମୂଲ୍ୟ 2 1 ବା 2। ଖରେ ରହିଛି 493। ତେବେ 4ର ସ୍ଥାନୀୟ ମୂଲ୍ୟ, 4 ରହିଛି ଶତକ ସ୍ଥାନରେ, ତେଣୁ ତାର ସ୍ଥାନୀୟ ମୂଲ୍ୟ ହେଲା 4 ଶତକ ବା 400। 9 ରହିଛି ଦଶକ ସ୍ଥାନରେ, ତେଣୁ 9ର ସ୍ଥାନୀୟ ମୂଲ୍ୟ ହେଲା 9 10, ଅର୍ଥାତ୍ 90। 3 ରହିଛି ଏକକ ସ୍ଥାନରେ, ତାର ସ୍ଥାନୀୟ ମୂଲ୍ୟ ହେଲା 3 ଏକକ ବା 3। 478, ଗ ନମ୍ବର ଅଛି। 478ରେ 4ର ସ୍ଥାନୀୟ ମାନ, 4 ରହିଛି ଶତକ ସ୍ଥାନର ଅଙ୍କ, ତେଣୁ 4ର ସ୍ଥାନୀୟ ମାନ 400, 400। 7 ରହିଛି ଦଶକ ସ୍ଥାନରେ, ତେଣୁ 7 ହେଲା 7 10 କହିଲେ 7 10 ହେଲେ 70। 8 ରହିଛି ଏକକ ସ୍ଥାନରେ, 8ର ସ୍ଥାନୀୟ ମାନ ହେଲା 8 1, 8 1 ବା 8। 428, 428 ବୋଲେ 4 ରହିଛି କେଉଁ ସ୍ଥାନରେ? ଶତକ ସ୍ଥାନରେ। ତାହେଲେ ତାର ସ୍ଥାନୀୟ ମୂଲ୍ୟ ହେଲା 4 ଶତକ ବା 400। 2 ରହିଛି କେଉଁ ସ୍ଥାନରେ? ଦଶକ ସ୍ଥାନରେ। ତେଣୁ 2ର ସ୍ଥାନୀୟ ମାନ ହେଲା 2 ଦଶ, 2 ଦଶ ସମାନ 20। 8 ରହିଛି ଏକକ ସ୍ଥାନରେ, ତେଣୁ 8ର ସ୍ଥାନୀୟ ମାନ ହେଲା 8 1, 8 1 ସମାନ 8। 459, 4ର ସ୍ଥାନୀୟ ମାନ, 4 ରହିଛି ଶତକ ସ୍ଥାନରେ, ତେଣୁ 4ର ସ୍ଥାନୀୟ ମାନ 4 ଶତକ ବା 400। 5, 5 ରହିଛି ଦଶକ ସ୍ଥାନରେ, ତେଣୁ 5ର ସ୍ଥାନୀୟ ମାନ 5 ଦଶ ବା 50। ତାପରେ 9, 9ର ସ୍ଥାନୀୟ ମାନ, 9 ରହିଛି ଏକକ ସ୍ଥାନରେ, ତାହେଲେ 9ର ସ୍ଥାନୀୟ ମାନ 9 ଏକକ ବା 9। 476, 4ର ସ୍ଥାନୀୟ ମାନ, 4 ଶତକ ସ୍ଥାନରେ ରହିଛି, 4 ଶତକ ବା 400। 7ର ସ୍ଥାନୀୟ ମାନ, 7 ରହିଛି ଦଶକ ସ୍ଥାନରେ, ତାର ସ୍ଥାନୀୟ ମାନ 7 ଦଶ ବା 70। 6, 6 ରହିଛି ଏକକ ସ୍ଥାନରେ, ତେଣୁ ତାର ସ୍ଥାନୀୟ ମାନ 6 1 ବା 6। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you, thank you very much.